ଜନଜୀବନ ବ୍ୟାହତ ହେଲେ ମଧ୍ୟ ଆମକୁ ନିରୋଗ ରହିବା ପାଇଁ ସଚେତନମୂଳକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସମଗ୍ର ବିଶ୍ୱ ଭୟାବହ ସଂକ୍ରମିତ ରୋଗ କରୋନାକୁ ନେଇ ଚିନ୍ତିତ ଥିବାବେଳେ ଉଭୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ସଚେତନମୂଳକ ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରିଛନ୍ତି। ଏହାକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ସହିତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ସମେତ ସମସ୍ତ ପଦାଧିକାରୀ ପରିଭ୍ରମଣ କରିବା ସହିତ ପୋଲିସ ପେଟ୍ରୋଲିଂ ଓ ପ୍ରତ୍ୟେକ ଛକ ସ୍ଥାନମାନଙ୍କରେ ଜନସାଧାରଣଙ୍କୁ ସୁସ୍ଥ ଓ ନିରୋଗ ରହିବା ପାଇଁ ଦାୟିତ୍ୱ ନିର୍ବାହ କରୁଥିବା ପୋଲିସ ଅଧିକାରୀମାନଙ୍କ ଦ୍ୱାରା ଯାଞ୍ଚ କରାଯିବା ସହିତ ଗଠନମୂଳକ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଅତ୍ୟାବଶ୍ୟକ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ ବୋଲି ଦର୍ଶାଇବା ସହିତ ସେମାନଙ୍କୁ କେଉଁ କାମ ପାଇଁ ବାହାରକୁ ଆସିଥିଲେ ତାହାର ଯାଞ୍ଚ କରାଯାଇଛି। ତତ୍ସହ ସାଧାରଣ ଜନଜୀବନ ବ୍ୟାହତ ପରିଲକ୍ଷିତ ହେଉଥିଲେ ମଧ୍ୟ ନିଜକୁ ନିରୋଗ ରହିବା ପାଇଁ ସଚେତନମୂଳକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ନିତ୍ୟ ବ୍ୟବହାର୍ଯ୍ୟ ଦୋକାନ ବଜାର ଛାଡ଼ିଦେଇ ସବୁଠି ଖାଁ ଖାଁ ପରିଲକ୍ଷିତ ହେଉଥିଲା।
ଆଜି ଆସିଥିଲି ମାନେ ମୋର ଗ୍ରୋସରୀ ଜିନିଷ ନେବା ପାଇଁ। ବର୍ତ୍ତମାନ ଯେଉଁ ପରିସ୍ଥିତି ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସାରା ବିଶ୍ୱରେ ଚାଲିଛି ଏବଂ ଭାରତବର୍ଷରେ ମଧ୍ୟ ସେମିତି, ଓଡ଼ିଶାରେ ମଧ୍ୟ ସେଇଭଳିଆ ଚାଲିଛି ବର୍ତ୍ତମାନ ଯେଉଁ ପରିସ୍ଥିତି। ଏହି ପରିପ୍ରେକ୍ଷୀରେ ତେଣୁ ଜନଜୀବନ ଯଦିଓ ବ୍ୟାହତ ହେଉଛି ଚଳିବା ପାଇଁ, କିନ୍ତୁ ତଥାପି ମଧ୍ୟ ଆମେ ନୀରବ ରହୁଛୁ ଏବଂ ତାରି ଭିତରେ ମଧ୍ୟ କିପରି ଭାବରେ ଆମେ ଆମର ପରିବାରକୁ ଚଳେଇ ପାରିବୁ, ପନିପରିବା, ଗ୍ରୋସରୀ ଏଟସେଟ୍ରା, ମେଡ଼ିସିନ, ଏସବୁ ଜିନିଷ କିପରି ଆଣିକି ଆମେ ଚଳେଇ ପାରିବୁ, ସେ କଥା ମଧ୍ୟ ଆମେ ଧୀରସ୍ଥିର ଭାବରେ ଭାବିଚିନ୍ତି ସରକାରଙ୍କୁ, ଦେଶକୁ, ବିଶ୍ୱକୁ ମଧ୍ୟ କେମିତି ସହଯୋଗ କରିବୁ, ସେଥିପାଇଁ ଆମେ ଚିନ୍ତା କରୁଛୁ ଏବଂ ଧୀରସ୍ଥିର ଭାବରେ ସବୁ କାମ କରିଚାଲିଛୁ। ବିଦ୍ରୋହ କରିବା ନାହିଁ, ଏଇଟା ହେଉଛି ଗୋଟେ ଭଲ ଜିନିଷ, ଭଲ କଥା। ମଣିଷ ଜୀବନଟା ହେଉଛି ବଡ଼ ଜିନିଷ। ଆଗେ ଜୀବନଟା ବଞ୍ଚିଲେ ସିନା ଆମେ ସବୁ କିଛି କରିପାରିବା। ଆଗେ ନିଜ ଜୀବନଟା ବଡ଼ କଥା। ତେଣୁ ଆମେ ଯଦି ଆମକୁ ଯଦି ସେଇଟାକୁ କଣ୍ଟ୍ରୋଲ ନ କରିବା, ତାହେଲେ ହୁଏତ ବହୁତ କିଛି କ୍ଷତି ହେଇଯାଇପାରେ। ଆମେ ଆମ କଥାକୁ ଭାବିଲା ବେଳକୁ ଆଉ କାହା କଥା ଯଦି ନ ଭାବିବା କି ଦେଶ ପାଇଁ, ସମାଜ ପାଇଁ, ପରିବାର ପାଇଁ ଏସବୁ ଯଦି ନ ଭାବିବା ଯଦି, ତେଣୁ ଅଟୋମେଟିକାଲି ସମସ୍ତେ ସଫର ହେବା ଏଇ ପରିପ୍ରେକ୍ଷୀରେ।
କାଢ଼ିଦେ।
ଆଜ୍ଞା, ମୁଁ ଆମ ଘରେ ଗ୍ରୋସରୀ ଆଇଟମ୍ ପାଇଁ ମାର୍କେଟ ଆସିଥିଲି। ଆଟଲିଷ୍ଟ ଆମେ ଘରେ ରହିବା, ସେଫ୍ ରହିବା, କାହିଁକିନା ଏଇଟା ଗୋଟେ ପ୍ରିକସନ୍ ହିସାବରେ ଆମେ ନେଉଛୁ। ତେଣୁ ଯେତେବେଳେ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏପିଲ୍ କରିଛନ୍ତି ଯେ 21 ଦିନ ଏକ୍ସଟେନସନ୍ ହେଲା ଯେଉଁ ଲକଡାଉନ୍, ତ ଏଇଟା ଆମେ ମାନିବା ବି ଉଚିତ। କିନ୍ତୁ ସାଧାରଣ ଲୋକ ଟିକେ ହଇରାଣ ବି ହେଉଛନ୍ତି, କାହିଁକିନା ଦେଖନ୍ତୁ, ଆମ ପାଖରେ ମାନେ ମହଜୁଦ ନାହିଁ, ଗ୍ରୋସରୀ ଆଇଟମ୍ ନାହିଁ, ଭେଜିଟେବୁଲ୍ସ ନାହିଁ। ତେଣୁ ଏସବୁ ପାଇଁ ତ ଆମକୁ ମାର୍କେଟ ଆସିବାକୁ ପଡ଼ିବ। ତ ଆମେ ଆବଶ୍ୟକତା ଅନୁସାରେ ବାହାରୁଛୁ। ଦେଖନ୍ତୁ, ଆମ ଘରେ ଏବେ କୌଣସି ଗ୍ରୋସରୀ ଆଇଟମ୍ ନଥିଲା, ତେଣୁ ମୋତେ ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ମୁଁ ଚାହିଁ ନଥିଲି, କିନ୍ତୁ ବାଧ୍ୟରେ ମୁଁ ଆସିଲି ମାର୍କେଟ, କାହିଁକିନା ଆଉ ଘରେ ଆଉ କେହି ନାହାନ୍ତି। ତେଣୁ ମୋତେ ଏସବୁ ବୁଝିବାକୁ ପଡ଼େ, ତ ସେ ଦୃଷ୍ଟିରୁ ମୁଁ ଆସିଲି। କିନ୍ତୁ ଏଇଟା ଆମେ ନିଜକୁ ନିଜେ ଯେତେ ସେଫ୍ ରଖିବା, ନିଜେ ଘରେ ରହିବା, ଏଇଟା ଆମେ ଜାଣିପାରୁଛୁ ଯେ ଏଇଟା ଗୋଟେ ବହୁତ ମାନେ ସିଭିଅର୍ ଭାଇରସ୍ ଏଇଟା, କାହିଁକିନା ଇନଫେକ୍ସନ୍ କେଉଁଠି ବି ଆସିପାରେ, ସେଟା କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆମେ ରହିବାଟା ଉଚିତ। ବହୁତ ଅସୁବିଧା ହେଉଛି, କାହିଁକିନା ସେମାନଙ୍କ ଡେଲି କାମ କଲେ ସେମାନେ ଘରେ ଚଳେ ତାଙ୍କର, ତ ସେମାନଙ୍କୁ ବେସିକାଲି ବହୁତ ଅସୁବିଧା ହେଉଛି, ଆମେ ଫିଲ୍ କରିପାରୁଛେ। କିନ୍ତୁ ସେଥିପାଇଁ ଯଦି ସରକାର କିଛି ତାଙ୍କ ପାଇଁ ବ୍ୟବସ୍ଥା କରନ୍ତେ, ସେଟା ଟିକେ ବେଟର୍ ହୁଅନ୍ତା।
ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସଦର ବ୍ଲକରୁ ଶ୍ରୀକୋଣା ପଞ୍ଚାୟତର ଆମର ନବବିକାଶ ପ୍ରଡ୍ୟୁସର ଗ୍ରୁପରୁ ଆମେ ଯେଉଁ ପ୍ରଡ଼କ୍ଟ ତିଆରି କରୁଛୁ ମାସ୍କ, ସେଥିରେ ଆମେ ଆପଣଙ୍କ ହିତ ପାଇଁ, ଜନସମାଜ ପାଇଁ ଆମେ ଆଜି ବୁଲି ବୁଲିକି ବିକ୍ରି କରୁଛୁ ଅରମାସ ଅଫିସ୍ ତରଫରୁ। ତ ଆପଣଙ୍କ ଯେଉଁ ହିତକାରୀ ହେବ, ଯେଉଁମାନେ ଆପଣଙ୍କର ମାର୍କେଟରେ ଅଧିକା ରେଟ୍ରେ ବିକୁଛନ୍ତି, ଆମେ ତାଠୁ ପୁରା ହାଫ୍ ରେଟ୍ରେ କରିକି ଆପଣଙ୍କର ସେବାରେ ଲାଗି ପଡ଼ିଛୁ। ତେଣୁ ଆପଣମାନେ ସଜାଗ ରୁହନ୍ତୁ, ହାତ ଧୁଅନ୍ତୁ, ମାସ୍କକୁ ଧୁଅନ୍ତୁ, ବାରମ୍ବାର ପିନ୍ଧନ୍ତୁ, ବାରମ୍ବାର ଧୁଅନ୍ତୁ। ଏଇଭଳିଆ ସଜାଗ ରହିଲେ ଆପଣଙ୍କର ହିତକାଂକ୍ଷୀ ହେଇପାରିବ, ସମାଜରେ ମଙ୍ଗଳ ହେଇପାରିବ, ଆପଣମାନଙ୍କର ବି ମଙ୍ଗଳ ହେଇପାରିବ। ଏହା ଆମେ ଚାହୁଁଛୁ। ତେଣୁ ଆପଣମାନେ ସମସ୍ତେ ସଜାଗ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଅତ୍ୟାବଶ୍ୟକ ଯଦି ଆପଣଙ୍କର ଜରୁରୀକାଳୀନ ଦରକାର ପଡ଼ୁଛି, ତାହେଲେ ଆପଣ ବାହାରକୁ ବାହାରନ୍ତୁ ଏବଂ ସଙ୍ଗେ ସଙ୍ଗେ ଯାଇ ଘରେ ବସନ୍ତୁ। ଘର ଗୋଡ଼ ହାତ ଧୁଅନ୍ତୁ, ମାସ୍କ ଧୁଅନ୍ତୁ, ପୁଣି ପିନ୍ଧନ୍ତୁ। ଏଇଭଳିଆ କଲେ ଆପଣମାନେ ସୁରକ୍ଷିତ ରହିବେ। ଜନସମାଜର ମଙ୍ଗଳ, ସମାଜର ମଙ୍ଗଳ ହେବା ସହିତ ସମସ୍ତଙ୍କର ମଙ୍ଗଳ ହେବ।
ଯେଉଁ ଲକଡାଉନ୍ ବିଷୟରେ ଯେଉଁ କହୁଛନ୍ତି, ସାରା ବିଶ୍ୱରେ ଯେଉଁ ମହାମାରୀ ଚାଲିଛି କରୋନା, ଲୋକ ଆସ୍ତେ ଆସ୍ତେ ସଜାଗ ହେଲେଣି। ଲୋକ ଘରେ ବହୁତ ପରିମାଣରେ ରହିଲେଣି। ଆଉ ବି ଯେଉଁ ଭାଇମାନେ କିଛି ରହୁଛନ୍ତି, ବାହାରେ ବୁଲୁଛନ୍ତି, ତାଙ୍କୁ ମୁଁ ବିଶେଷ ଅନୁରୋଧ କରିବି, ଦରକାର ନହେଲେ, ଆବଶ୍ୟକତା ଦରକାର ନହେଲେ ବାହାରେ ଅଯଥାରେ ବୁଲନ୍ତୁ ନାହିଁ। ପୋଲିସ ଭାଇମାନେ, ଆମର ଡକ୍ଟର୍ସ ଭାଇମାନେ, ଷ୍ଟାଫ୍ ନର୍ସମାନେ ଆଉ ଯେଉଁ ସୁଇପରମାନେ ଯେଉଁଭଳିଆ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଆଜ୍ଞା ବହୁତ ବହୁତ ଅଶେଷ ଧନ୍ୟବାଦ ଦେବି। କିନ୍ତୁ ଯଦି ଆମେମାନେ ନିଜେ ଘରେ ରହିବା, ଆମେ ଆମ ଜୀବନଟାକୁ ସୁରକ୍ଷିତ ରଖିପାରିବା। ସେଥିପାଇଁ ମୁଁ ସମସ୍ତଙ୍କୁ ଗୁହାରି କରୁଛି, ଯଦି ଦରକାର ନାହିଁ ଘରେ ରୁହନ୍ତୁ, ନିଜ ଜୀବନ ବଞ୍ଚାନ୍ତୁ, ଦେଶ ବଞ୍ଚାନ୍ତୁ। ଏତିକି ମୋର ଗୁହାରି। ଧନ୍ୟବାଦ।
ରହିବ ଗୋଟେ।
ଦିନ ସାରା ଯଦି ବୁଲିବେ ମାର୍କେଟ, ତାହେଲେ କାହିଁ ବନ୍ଧା ହେଇବ ଆରେ ସେଇଟା ବୁଝୁଛନ୍ତି, ନଅଟା ଆପଣ ଗୋଟେ ଧ୍ୟାନ ଦେବା ଦରକାର।
ଘରର ଲୋକ ଜଣେ ନ ନେଇକି ଯାଇକି ଖାଇବା କେବେ ଭଲ ନା।
ଏବେ ମୋବାଇଲ ଟିଭି ସବୁରେ ଦଉଛି ଆପଣ।
ସବୁ।